ହାଣ୍ଡି ଛାଡ଼ ମାନିଲେନି ହେତୁବାଦୀ, ରାନ୍ଧିଲେ ଓ ଖାଇଲେ ଚିକେନ ବିରିୟାନୀ। ବର୍ଷ ବର୍ଷ ଧରି ଚଳି ଆସୁଥିବା ପରମ୍ପରାକୁ ଭାଙ୍ଗି ହେତୁବାଦୀମାନେ ପରାଗରେ ରନ୍ଧା ଖାଦ୍ୟ ଖାଉଥିବାର ଦୃଶ୍ୟ। ଭୁବନେଶ୍ୱର ପ୍ରେସ୍ ଛକରେ ହେତୁବାଦୀମାନେ ନିଆରା ହୋଟେଲରେ ସାଦା ଏବଂ ଚିକେନ ବିରିୟାନୀ ରାନ୍ଧିବା ସହିତ ନିଜେ ଖାଇଛନ୍ତି ଓ ଅନ୍ୟମାନଙ୍କୁ ଖାଇବାକୁ ଦେଇଛନ୍ତି। ହେତୁବାଦୀ ଅର୍ଥାତ୍ ରୂଢ଼ିବାଦକୁ ବିରୋଧ କରୁଥିବା ଲୋକ। ବିଧି ମୁତାବକ ଆଂଶିକ ସୂର୍ଯ୍ୟପରାଗ ପାଇଁ ଆଜି ଭୋର 4ଟା 57 ମିନିଟ୍ରୁ ହାଣ୍ଡିଛାଡ଼ ଆହ୍ୱାନ ଦେଇଥିଲେ ଜ୍ୟୋତିର୍ବିଦ। ସନ୍ଧ୍ୟା 6ଟା 26 ମିନିଟ୍ 52 ସେକେଣ୍ଡରେ ସର୍ବମୋକ୍ଷ ହେବ ବୋଲି ଘୋଷଣା କରାଯାଇଥିଲା। ଅର୍ଥାତ୍ ଏହି ସମୟରେ ପାକ ନିଷେଧ ହେବା କଥା। ଖାଦ୍ୟ ରାନ୍ଧିବା ବା ରନ୍ଧା ଖାଦ୍ୟ ଖାଇବାକୁ ଏହି ସମୟରେ ବାରଣ କରାଯାଇଥିଲା। ହେଲେ ଏହା ବିଜ୍ଞାନ ସମ୍ମତ ଯୁକ୍ତି ନୁହେଁ ବୋଲି କହି ପରମ୍ପରା ନାଁରେ ଏଭଳି କରାଯିବା ଠିକ୍ ନୁହେଁ ବୋଲି ହେତୁବାଦୀ କହିଛନ୍ତି।
ୱାଟର ରିଲେଟେଡ୍, ପାଣି ସମ୍ପର୍କିତ, ଆମେ ପାଣି ସମ୍ପର୍କିତ କାମରୁ ଆମେ ବିରତ ରହିବା ଦରକାର। ଦ୍ୱିତୀୟ କଥା, ଆମେ ଯେଉଁଟା ଅଗ୍ନି ସମ୍ପର୍କିତ ସେଥିରୁ ମଧ୍ୟ ଆମେ ବିରତ ରହିବା ଦରକାର। କିନ୍ତୁ ଅଗ୍ନି ଆଉ ପାଣିରେ ବିରତ ରହିଲେ, ମୁଁ ସେଇ କଥା ଆଉ ଥରେ କହୁଛି ଯେ it is not the actual measurement. ଯେଉଁମାନଙ୍କର ଜନ୍ମଜାତକରେ ଚନ୍ଦ୍ର ଏବଂ ରବି ଦୁଷ୍ଟ ହେଇକି ଥିବେ, ସେଇମାନଙ୍କ ପାଇଁ ଏ ରେଷ୍ଟ୍ରିକ୍ସନଟା ନିହାତି ଦରକାର।
ଗ୍ରହଣ ଲାଗିଥିବା ସମୟରେ ଜଣେ ଅନ୍ତଃସତ୍ତ୍ୱାଙ୍କ ଉପରେ କୌଣସି ପ୍ରଭାବ ପଡ଼େ ନାହିଁ। ଏମାନଙ୍କର ଧାରଣା ରହିଛି, ଯେତେବେଳେ ଆମେ ସୂର୍ଯ୍ୟକୁ ରାହୁ ଗିଳି ଦେଉଛି ବୋଲି ଭାବନ୍ତି, ସେତେବେଳେ ଗୋଟେ ଏମାନେ ଭାବି ନିଅନ୍ତି ଯେ ଏଟା ଗୋଟେ ବିକଳାଙ୍ଗ ଅବସ୍ଥା। ଜଣେ ବିକଳାଙ୍ଗ ଅବସ୍ଥାର ଜଣେ ପିଣ୍ଡକୁ ଦେଖିଲେ ତାଙ୍କର ବି ବିକଳାଙ୍ଗ ପିଲା ଜନ୍ମ ହେବ ବୋଲି ଏମାନଙ୍କର ଧାରଣା। କିନ୍ତୁ ପ୍ରକୃତ ପକ୍ଷରେ ବିକଳାଙ୍ଗକୁ ଦେଖିଲେ ଯଦି ବିକଳାଙ୍ଗ ପିଲା ପ୍ରସବ ହେଉଥାନ୍ତା, ତାହେଲେ ଆମେ ବିଶ୍ୱ ସୁନ୍ଦରୀଙ୍କ ଫଟୋ ଗର୍ଭବତୀଙ୍କ କୋଠରୀରେ ରଖିଦିଅନ୍ତୁ ଏବଂ ସେଠି ତ ବିଶ୍ୱ ସୁନ୍ଦରୀ ଜନ୍ମ ହେଉଥାନ୍ତେ। ଜଣେ ଅସୁନ୍ଦର ଲୋକ ମଧ୍ୟ ସେ ବିଶ୍ୱ ସୁନ୍ଦରୀର ସୁନ୍ଦର ପିଲା ଜନ୍ମ କରିପାରନ୍ତେ। ଏଗୁଡ଼ିକ ଭ୍ରାନ୍ତ ବିଶ୍ୱାସ।
ବ୍ରହ୍ମପୁରରେ ବି ହେତୁବାଦୀ ବାଣ୍ଟିଲେ ଖାଦ୍ୟ, ଖାଇଲେ ଭାତ ଓ ଡାଲମା, କଲେ ସଚେତନ। ବ୍ରହ୍ମପୁରରେ ମଧ୍ୟ ହେତୁବାଦୀ ହାଣ୍ଡିଛାଡ଼ ନିୟମକୁ ମାନି ନାହାନ୍ତି। ସୂର୍ଯ୍ୟପରାଗରେ ହେତୁବାଦୀ ସଂଗଠନ ପକ୍ଷରୁ ଆୟୋଜିତ ହୋଇଛି ସାମୂହିକ ଭୋଜନ। ଏହାଛଡ଼ା ସଚେତନତା କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିଲା। ସୂର୍ଯ୍ୟପରାଗରେ ଖାଇବାକୁ ବାରଣ କରାଯାଇଛି। ନୀତି ନିୟମ ବି ମାନିବାକୁ ପରାମର୍ଶ ଦେଇଛନ୍ତି ଜ୍ୟୋତିର୍ବିଦ। କିନ୍ତୁ ହେତୁବାଦୀଙ୍କର କହିବା କଥା ହେଲା, ଏଭଳି ମହାଜାଗତିକ ଦୃଶ୍ୟକୁ ନେଇ ସମାଜରେ ଭ୍ରାନ୍ତ ଧାରଣା ରହିଛି। ବିଜ୍ଞାନର ବିକାଶରେ ମଣିଷ ଏସବୁ ଘଟଣାର ବୈଜ୍ଞାନିକ ବ୍ୟାଖ୍ୟା କରିବାକୁ ସମର୍ଥ ହୋଇପାରିଛି। କିନ୍ତୁ ଏବେ ବି ଲୋକ ଭ୍ରାନ୍ତ ଧାରଣାର ଶିକାର ହୋଇଛନ୍ତି ବୋଲି ହେତୁବାଦୀ କହିଛନ୍ତି। ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଶୁଭେନ୍ଦୁ ପଟ୍ଟନାୟକ ମଧ୍ୟ ଜ୍ୟୋତିର୍ବିଦଙ୍କର ମତ ଠିକ୍ ନୁହେଁ ବୋଲି କହିଛନ୍ତି।
ସୂର୍ଯ୍ୟ ପରାଗ ଚାଲୁଥିବା ସମୟରେ ଅଗଣିତ ଥର ସମସ୍ତ ବ୍ୟକ୍ତି ବିଶେଷମାନେ ତାକୁ ଜପ କରିବା ଉଚିତ। ତତ୍ ସହିତ ନିର୍ଦ୍ଦିଷ୍ଟ ଭାବେ ଆପଣଙ୍କର ଯେଉଁ ରହିଛି ଯେ କର୍କଟ, ବିଛା, ଧନୁ, ମୀନରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ସ୍ୱତନ୍ତ୍ର ଉପଚାର ରହିଛି। ୟାକୁ ଜପ କରିବା ସହିତ ସୂର୍ଯ୍ୟ ମହାଗ୍ରହଙ୍କର ଆସକ୍ତ ଦ୍ରବ୍ୟମାନଙ୍କୁ ସେମାନେ ଦାନ ଦେବେ।
ପୃଥିବୀର 99, 95%ରୁ ଅଧିକ ଲୋକ ଆଜି ଖାଦ୍ୟ ଖାଇଛନ୍ତି ଏବଂ ବିଗତ 200 ବର୍ଷ ଧରି, 500 ବର୍ଷ ଧରି ଖାଦ୍ୟ ଖାଇ ଆସୁଛନ୍ତି। କାହାର କୌଣସି ପ୍ରକାର ଅସୁବିଧା ହେଉନାହିଁ। ଏପରିକି ଆମ ଭାରତବର୍ଷରେ ଅଧାରୁ ଅଧିକ ଲୋକ, ଅଧା କ'ଣ ଆହୁରି ବେଶୀ, କେବଳ ଚାରି ପାଞ୍ଚଟି ରାଜ୍ୟକୁ ଛାଡ଼ିଦେଲେ ଅନ୍ୟ କୌଣସି ରାଜ୍ୟରେ ଆମର ଖାଦ୍ୟର ବାରଣ ନାହିଁ। କେବଳ ଓଡ଼ିଶା, ୱେଷ୍ଟବେଙ୍ଗଲ, ବାକି ସବୁ ଆନ୍ଧ୍ରପ୍ରଦେଶ, ଏଇଭଳି ଚାରି ପାଞ୍ଚଟି ରାଜ୍ୟରେ ଗ୍ରହଣ ପରାଗ ସମୟରେ ଖାଦ୍ୟର ବାରଣ ରହିଛି। ଯଦି ପୃଥିବୀର ବା ଭାରତର କୋଟିଏରୁ ଅଧିକ ଲୋକ ଖାଦ୍ୟ ଖାଇ ଆଜି ତାଙ୍କର କିଛି ଅସୁବିଧା ହେଉନି, ଆଜି ନୁହେଁ, ବିଗତ ଶହ ଶହ ବର୍ଷର ଗ୍ରହଣ ସମୟରେ ଖାଦ୍ୟ ଖାଇ ଆସୁଛନ୍ତି, କିଛି ଅସୁବିଧା ହେଉନି।
ମୋ ବୟସ ମାତ୍ର 66 ବର୍ଷ ହେଲା। ମୋ ଚେହେରାଟା ଯେଉଁ ଦେଖୁଛନ୍ତି, ମୁଁ ଯୋଡ଼ିଏ ମଣିଷକୁ ଭଲ କରି ଚିପି ଦେଇପାରିବି, କିଛି ଅସୁବିଧା ନାହିଁ। ଆଉ ଖାଉଛି ଏମିତିଆ ସବୁବେଳେ। ତେଣୁ ଯିଏ କହୁଛି ଭାଣ୍ଡ କଥା ଗୋଟେ କହୁଛି, ସୁଦ ଭାଣ୍ଡ କଥା, କିଛି ଫରକ ପଡ଼ିବନି ଖାଇଲେ।
ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣକୁ ନେଇ ଜ୍ୟୋତିଷ ଓ ହେତୁବାଦୀଙ୍କ ମଧ୍ୟରେ ଦୀର୍ଘ ଦିନ ଧରି ତର୍କ ବିତର୍କ ଲାଗି ରହିଛି। ଜ୍ୟୋତିର୍ବିଦ ଏହାକୁ ପରମ୍ପରା ଦୃଷ୍ଟିରୁ ଦେଖୁଥିବା ବେଳେ ହେତୁବାଦୀ ଏହାକୁ ମାନିବାକୁ ନାରାଜ। ହେଲେ ଅଧିକାଂଶ ହିନ୍ଦୁ ଧର୍ମାବଲମ୍ବୀ ଦେବନୀତିକୁ ବର୍ଜନ କରିବା ସହିତ ପାକ ନିଷେଧ କରିଛନ୍ତି। ସବୁଠୁ ବଡ଼ କଥା ହେଉଛି, ପରାଗରେ ପାକ ନିଷେଧକୁ ଦୃଷ୍ଟିରେ ରଖି ସରକାର ଆଜିର ଦିନକୁ ଛୁଟି ଘୋଷଣା କରିଛନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନଙ୍କ ସହିତ ଆଲୋକ ସାହୁ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶ୍ରୀମତଙ୍କ ସହିତ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।